ଗାଧୋଇବାକୁ ଯାଇ ବନ୍ୟା ପାଣିରେ ବୁଡ଼ି ବୃଦ୍ଧ ନିଖୋଜ। ନିଖୋଜ ହେଲେ ବାମଦେବପୁର ମାଝୀ ସାହିର ବିଦାତା ଦାସ ଓରଫ ଫୁକୁନା ବୋଲି ଜଣାପଡ଼ିଛି। ଯାଜପୁର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
କନଫ୍ୟୁଜରେ ଆମକୁ କହୁଛନ୍ତି ଗାଧେଇ ଆସିଥିଲେ ଆଉ ଘରକୁ ଫେରି ନାହାନ୍ତି, କାଳେ ବୁଡ଼ି ଯାଇଥିବେ। ତେଣୁ ଆମେ ଘଣ୍ଟେ ପରେ ହେବ ଆସିକି ଖୋଜାଖୋଜି ଜାରି ରଖିଛୁ, କିନ୍ତୁ ସନ୍ଧାନ ପାଇନୁ କିଛି। ଆମେ ତ କୂଅ କଣ୍ଟା ପକେଇକିରି ଖୋଜୁଛୁ, ଆଉ ଏଠି ଆଉ ବୁଢ଼ୀ ତ ନଦୀର ସ୍ରୋତ ଯେମିତି ବୁଡ଼ିକିରି ଆଉ କଣ, ତଥାପି ଚେଷ୍ଟା ଚାଲିଛି, ଖୋଜାଖୋଜି ଚାଲିଛି।
ସେ ତାର ଫୁଲ କାଲି ଦୋକାନରେ ରଖିଦେଇକି ଆଇଲା, କହିଲା ମୁଁ ଯାଉଛି ଗାଧେଇକି ଆସିବି। ଆଉ ଗାଧେଇବାକୁ ତ ଆସିଛି ଆଉ ଯାଇନି। ଆଉ ସେଇଠୁ ଫାୟାର ବାଲାଙ୍କୁ ଫୋନ ହେଲା, ଫାୟାର ବାଲା ଆଇଲେ। ଆଉ ଇଏ ଖୋଜା ଖୋଜି ହେଲାଣି ଘଣ୍ଟେ ଦେଢ଼ ଘଣ୍ଟା ହବ।
ଗଞ୍ଜାମ ଜିଲ୍ଲାର ଗୋବା ଗ୍ରାମରେ ଗୋଷ୍ଠୀ ସଂଘର୍ଷ ବେଳେ ଜଣଙ୍କ ମୃତ୍ୟୁ ଘଟଣାରେ 5 ଜଣଙ୍କ ଅଭିଯୁକ୍ତଙ୍କୁ ଗିରଫ କରିଛି ଛତ୍ରପୁର ଥାନା ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ନିରଞ୍ଜନ ସ୍ୱାଇଁ, ହର୍ଷ ସାହୁ, ଗୌରୀଶଙ୍କର ସ୍ୱାଇଁ, ଅଖିଳ ସ୍ୱାଇଁ, ତପନ ସାହୁ।
ସୁଧୀର ସ୍ୱାଇଁ, ପିତା ଗଣପତି ସ୍ୱାଇଁ, ସାକିନ ଗୋବା, ଥାନା ଛତ୍ରପୁର। ତାଙ୍କ ରିପୋର୍ଟ କ୍ରମେ ଛତ୍ରପୁର ଥାନାରେ କେସ୍ ନମ୍ବର 405 ଡେଟ୍ 2/7/25 ରିଖରେ ଏକ ମର୍ଡର କେସ୍ ରୁଜୁ ହୋଇଛି ଏବଂ କେସ୍ର ତଦନ୍ତ ଅବ୍ୟାହତ ରହିଛି। ଆଇଆଇସି ଛତ୍ରପୁର ନିଜେ କେସ୍ର ତଦନ୍ତ ଭାର ନେଇଛନ୍ତି।
19 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ ହୋଇଛି। 2 ଜଣ ଗିରଫ ହୋଇଛନ୍ତି। ଇନଫୋସିଟି ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ପେଶାଲ ଟିମ୍ ପଟିଆ ଖେଳ ପଡ଼ିଆ ନିକଟରେ ଅତର୍କିତ ଭାବେ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିଛି।
ଆଇଆଇସିଙ୍କ ନିର୍ଦ୍ଦେଶ ମତେ ସବ୍ ଇନ୍ସପେକ୍ଟର ଅମୂଲ୍ୟ ପ୍ରଧାନ ଏବଂ ଅନ୍ୟ ଟିମ୍ ମେମ୍ବର୍ସ ସେମାନେ ରେଡ୍ କରିବା ପାଇଁ ସେ ଜାଗାକୁ ଗଲେ। ସେ ଜାଗାରେ ସେମାନେ ଏକତ୍ରିତ ହୋଇଥିବା ସମୟରେ ପୋଲିସ ସେମାନଙ୍କୁ ଧରିଲା। 5 ଜଣ ଧରା ପଡ଼ିଛନ୍ତି, ଜଣେ ଖସି ପଳାଇଲେ।
ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବୋଲେରୋ, 3 ଗୁରୁତର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଗ୍ରାମର ଟୁନଟୁନି ମୁଣ୍ଡା ଛକରେ ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲିଗୁଡ଼ା ପୋଲିସ କବ୍ଜାରେ ବ୍ରାଉନସୁଗାର ଚାଲାଣକାରୀ। 3 ଜଣିଆ ବ୍ରାଉନସୁଗାର ଚାଲାଣକାରୀ ମାଫିଆ ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ସେମାନଙ୍କଠାରୁ 6 ଗ୍ରାମର ବ୍ରାଉନସୁଗାର ସହ 22 କେଜି ଗଞ୍ଜେଇ, 10ଟି ମୋବାଇଲ ଫୋନ୍ ସହ 2ଟି ବାଇକ୍ ଜବତ ହୋଇଛି। ଗିରଫ 3 ଅଭିଯୁକ୍ତ ବାଲିଗୁଡ଼ା ପାଟଖଣ୍ଡା ସାହିର ମହେନ୍ଦ୍ର ମଲ୍ଲିକ, ଗୁଲିମରା ପଦର ଦୀପକ ଦିଗାଲ ଓ ଦାରିଙ୍ଗବାଡ଼ି ଥାନା ସିମନବାଡ଼ି ଗାଁର କେ ଶିବପ୍ରସାଦ ନଟାରୀ ବୋଲି ଜଣାପଡ଼ିଛି।
बालीगुड़ा में कुछ टाइम से ब्राउन शुगर की न्यूज़ आ रही थी हमें, तो हमने एक तरह से जैसी हमको इन्फॉर्मेशन मिली तो हमने पाया कि 2 पीपल ऑन अ मोटरसाइकिल वो ब्राउन शुगर और गांजा डिलीवर करने जा रहे थे। तो हमने उनको पकड़ा है, सक्सेसफुली रेड हैंडेड पकड़ा है और उनसे हमने ये भी पता किया है कि कौन सप्लाई कर रहा था उनको।
ମାଲକାନଗିରି ଜିଲ୍ଲା ଖ୍ରୀଷ୍ଟିଆନ ମଞ୍ଚ ପକ୍ଷରୁ ଜିଲ୍ଲା ସଦର ମହକୁମାରେ ବିଶାଳ ଶୋଭାଯାତ୍ରା। ତେବେ ଗତ 21 ତାରିଖରେ ଜିଲ୍ଲାର କତମଟେରେ ଛକରେ କିଛି ଦୁର୍ବୃତ୍ତଙ୍କ ଦ୍ୱାରା ଆକ୍ରୋଶମୂଳକ ଭାବେ ଆକ୍ରମଣ କରି ପ୍ରାୟ 30 ଜଣ ଆହତ ହୋଇଥିଲେ। ଏହାକୁ ବିରୋଧ କରି ଏକ ଶୋଭାଯାତ୍ରା କରାଯାଇଛି।
ଦରକାର ପଡ଼ିଲେ ମଧ୍ୟ ମୁଁ ମାଜିଷ୍ଟ୍ରେଟ୍ ବସେଇକି ସେଠି ରଖିବି, ଗାଁରେ ଯେମିତି ଶାନ୍ତିଶୃଙ୍ଖଳା ରହିବ। ସେ ଜିନିଷ ବି କରିବାକୁ ରାଜି ଅଛନ୍ତି। ଯେଉଁଦିନ 6 ତାରିଖ ଦିନ ଆସିଲା ପରେ ଯାହା ଡିସ୍କସନ୍ ହେବ, ଯେଉଁଦିନ ମାଜିଷ୍ଟ୍ରେଟ୍ ଯାଇ ଯିବେ ରହିବେ, ଏସ୍ପି କଲେକ୍ଟର ନିଜେ ରହିବେ, ଯେଉଁମାନେ ଭିକ୍ଟିମ୍ ଅଛନ୍ତି ବାହାରେ ରହୁଛନ୍ତି ସେମାନେ ଗାଁକୁ ଫେରିବେ, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ହେବ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ କରାଯିବ ବୋଲି ସେ ପ୍ରତିଶ୍ରୁତି।
କାଳିଆ ଦଳନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାବାହୁ। ପାଟଣାଗଡ଼ ଜଗନ୍ନାଥ କ୍ଷେତ୍ର ବ୍ରହ୍ମକ୍ଷେତ୍ରରେ ଗୁଣ୍ଡିଚା ମନ୍ଦିରରେ ମହାବାହୁଙ୍କ ମାନବୀୟ ଲୀଳାର ଷଷ୍ଠ ଦିନରେ ମହାପ୍ରଭୁ କାଳିଆ ଦଳନ ବେଶରେ ଦର୍ଶନ ଦେଉଛନ୍ତି। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି।
ପାଟନାଗଡ଼ଟା ପୁରୀ ହିସାବରେ ତିନିଟା ରଥ ଯେନ୍ତା କରାହେସି ପୁରୀରେ, ଆମର ଇନେ ବି ହେନ୍ତା ହେସି, ବହୁତ ଫେମସ୍ ହେ। ଆଉ ସବୁଠାରୁ ବେଶୀ ଦର୍ଶନୀୟ ହେଉଛି ଅବତାର, ସେ ଜଗତର ନାଥ ଜଗନ୍ନାଥ ହେ। ଆଉ ଭକ୍ତି ଆଉ ଆନନ୍ଦ ଦୁଇଟା ମିଳୁଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମର କାଳିଆ ଦଳନ ଶୃଙ୍ଗାର ବେଶ ହେଇଛି, ଅତି ମନୋଲୋଭା, ବହୁତ ସୁନ୍ଦର ହେଇଛି, ବହୁତ ମନୋଲୋଭା ଦୃଶ୍ୟ ଆଜି ଦେଖିବାକୁ ମିଳୁଛି। ଅବତାର ପାଇଁ ହଜାର ହଜାର ଦର୍ଶକ ଆସିକି ତାଙ୍କର ପ୍ରଭୁ କୃପା ଆଶୀର୍ବାଦ ଲାଭ କରୁଛନ୍ତି।
ସାଲେପୁର ମଧ୍ୟକକ୍ଷ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ଦେବୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେଇ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଭାବବିହ୍ୱଳ ହୋଇଥିଲେ। ବାରିପଦା ବନଖଣ୍ଡ ପକ୍ଷରୁ 76ତମ ବନ ମହୋତ୍ସବ ଉପଲକ୍ଷେ ମାଗଣା ଚାରା ବଣ୍ଟନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ବାରିପଦା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାରା ବଣ୍ଟନ ସହ ବିଭିନ୍ନ ଅଞ୍ଚଳକୁ ଯାଇ ଚାରା ବଣ୍ଟନ ଲକ୍ଷ୍ୟ ରଖିଛି ବନ ବିଭାଗ ଟିମ୍। 5 ଲକ୍ଷ ଚାରା ଲଗାଇବା ନେଇ ଲକ୍ଷ୍ୟ ରଖାଯାଇଛି।
ଆମେ ପ୍ରତି ମହିଳାଙ୍କ ପାଇଁ ଗୋଟିଏ ଗଛ ଲଗାଇବା ପାଇଁ ଏଇଟା ଅମୃତ ମିତ୍ର ଯୋଜନା।
ପରିକଳ୍ପନା କରି ଏଥିରେ ମଧ୍ୟ ଆମେ ଲକ୍ଷେ ଚାରା ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆମର ଏ ବର୍ଷ ବିନା ମୂଲ୍ୟରେ ଚାରା ବିତରଣ କରିବା ପାଇଁ ବିଭିନ୍ନ ସେଣ୍ଟ୍ରାଲ ନର୍ସରୀ ମାନଙ୍କରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ଆମେ ପ୍ରସ୍ତୁତ କରିସାରିଛୁ।
କେନ୍ଦୁଝର ଜିଲ୍ଲା ଘଟଗାଁ ବନ ବିଭାଗ ପକ୍ଷରୁ ଘଟଗାଁ ତାରିଣୀ ମନ୍ଦିର ପରିସରରେ 76ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ତାରିଣୀ ମନ୍ଦିର ପରିସରରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଥିଲା। ସପ୍ତାହବ୍ୟାପୀ ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ କରାଯିବା ନେଇ ସୂଚନା ମିଳିଛି।
ତାରିଣୀଙ୍କ ପୀଠରେ ପ୍ରଥମ ବୃକ୍ଷରୋପଣ ଆରମ୍ଭ କରାଯାଇଛି। ଆଉ ସେଥିରେ ଆମର ତହସିଲଦାର ମ୍ୟାଡ଼ାମ୍, IIC ଆଉ ଆମର ମନ୍ଦିର କମିଟି ପୂଜକ ସମସ୍ତେ ଆସିକି ଏବଂ ବନ କର୍ମଚାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ଧାନମଣ୍ଡିରେ ଧାନ କ୍ରୟ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। କୋଣାର୍କ ଥାନା କୁରୁଜଙ୍ଗ ଗ୍ରାମର ମା ଜଗେଶ୍ୱରୀ ସମବାୟ ସମିତି ସମ୍ମୁଖରେ ଏକାଧିକ ଚାଷୀ ବିକ୍ଷୋଭ କରିଛନ୍ତି। ପୁରୀ ଜିଲ୍ଲାପାଳ ବିଧିବଦ୍ଧ ଭାବେ ତଦନ୍ତ କରିବାକୁ ଦାବି ହୋଇଛି।
ପ୍ରୋବ୍ଲେମ ହେଉଛି, ମୁଁ ଜଣେ ଚାଷୀ, ମୋ ସାଥିରେ କୁର୍ଜଙ୍ଗ ଜାଗେଶ୍ୱରୀ ସୋସାଇଟିର ଅନେକ ଜମିଦାର ଚାଷୀ ବର୍ତ୍ତମାନ ଧାନ ଖତ ହେଉଛି, ଧାନ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। ଆଜି ସେକ୍ରେଟାରୀ, ସଭାପତି, ବୋର୍ଡ଼ ମେମ୍ବରକୁ ପଚାରିବାରେ ସେ କହନ୍ତି, ଆମେ ସେ କଥା ଜାଣିନୁ, ଆମର ଯେତିକି ଆବଶ୍ୟକ ଆମେ ନେବୁ, ଆମେ ଯାହା ମନ ଇଚ୍ଛା ଆମେ ଯାହା କରିବୁ।
ମୋବାଇଲ ହ୍ୟାକ୍ କଲା କି କ'ଣ କଲା, ଟୋକନ୍ ଆସିଲାନି। ମୁଁ ଅନଲାଇନରେ ଫୋନ୍ କରି ଟୋକନ୍ ନମ୍ବର ମଗେଇଲି। ଟୋକନ୍ ନମ୍ବର ଯେତେବେଳେ ମଗେଇଲି, ସେକ୍ରେଟାରୀକି ଯୋଗାଯୋଗ କଲାରୁ ସେକ୍ରେଟାରୀ କହିଲା ବର୍ତ୍ତମାନ ପାଇଁ ଧାନ ଯିବ ଯିବ। ପୁଣି ନେକ୍ସଟ ଟାଇମ୍ 15 ଦିନ ପରେ ଯୋଗାଯୋଗ କଲାବେଳକୁ ମୋତେ ଦୁର୍ବ୍ୟବହାର ସହ ଗାଳିଗୁଲଜ କଲା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଖେମୁଣ୍ଡି ଲୋକକଳା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ତେବେ ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନେକ କଳାକାର ଯୋଗଦେଇ ଲୋକଙ୍କ ମନୋରଞ୍ଜନ କରିଥିଲେ।
ଲୋକକଳାର ଏ ମାଟିରେ ଯେଉଁ ଗାଥା ଅଛି, ଏ ମହୋତ୍ସବ ଏ ମାଟିକୁ, ଗଞ୍ଜାମ ଜିଲ୍ଲାକୁ ଏବଂ ସମଗ୍ର ରାଜ୍ୟକୁ ଏ ମହୋତ୍ସବ ମାଧ୍ୟମରେ ଆଉ ଦୁଇ ପାଦ ଆଗେଇ ନେବ।
କାକଟପୁର ଅଧିଷ୍ଠା ଦେବୀ ମା ମଙ୍ଗଳାଙ୍କ ମନ୍ଦିର ସମ୍ମୁଖରେ ସପ୍ତଶତୀ ଚଣ୍ଡୀ ଯଜ୍ଞ ଆୟୋଜିତ ହୋଇଯାଇଛି। 3 ଦିନ ଧରି ଚାଲିବ ଯଜ୍ଞ। ବେଦ ମନ୍ତ୍ର ଉଚ୍ଚାରଣ ସହିତ ଘୁଟି ହୁତି ଦିଆଯାଇ ବିଶ୍ୱର ମଙ୍ଗଳ କାମନା କରାଯାଉଛି। ଏହି ଯଜ୍ଞ ଦୀର୍ଘ 14 ବର୍ଷ ହେବ ମା ମଙ୍ଗଳାଙ୍କ ପୀଠରେ ଆୟୋଜିତ ହୋଇଯାଉଛି।
ମଙ୍ଗଳାଙ୍କର ଏହି ଦିବ୍ୟ ଦେବୀ ମଠ ଦୀର୍ଘ 10-12 ବର୍ଷ ହେଲାଣି ଚାଲିଛି। ଏହି ଯଜ୍ଞର ପୃଷ୍ଠପୋଷକତା କରୁଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ଦୀକ୍ଷିତ ଏବଂ ତାଙ୍କ ପରିବାର ତଥା ସମସ୍ତ ଦାତା ଉଦ୍ୟୋକ୍ତା ଏବଂ ଏ ଅଞ୍ଚଳର ଅନେକ ବଦାନ୍ୟ ବ୍ୟକ୍ତି।
ସୁଧର୍ମକୁ ପ୍ରତ୍ୟାବର୍ତ୍ତନ କଲେ 5 ପରିବାର। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଗଡ଼ବାନ୍ଧ ଗୋଡ଼ା ପଞ୍ଚାୟତ ପନାସିଆ ଆଦିବାସୀ ବସ୍ତିରେ ଅନ୍ୟ ଧର୍ମ ଗ୍ରହଣ କରିଥିବା ଅନେକ ପରିବାର ମଧ୍ୟରୁ 5 ଆଦିବାସୀ ପରିବାର ନିଜ ଧର୍ମକୁ ଫେରିଛନ୍ତି।
କୌଣସି ଲୋକ ଆସିକି ତାଙ୍କୁ କନଭର୍ଟ କରିଥିଲେ ଅନ୍ୟ ଧର୍ମକୁ। ବର୍ତ୍ତମାନ ଖୁସିର ଗର୍ବର କଥା, ସେମାନେ ଆମ ଧର୍ମକୁ ବାହୁରି ଆସିଛନ୍ତି, ଫେରି ଆସିଛନ୍ତି। ଆମର ବହୁତ ଖୁସି, ବହୁତ ଗର୍ବ। ଆଉ ବିଗତ ବହୁତ ପୁରୁଣା ଦିନରୁ 30 ବର୍ଷ 40 ବର୍ଷରୁ ଜାତି ପ୍ରଥା ଏସବୁ ଥିଲା, ବର୍ତ୍ତମାନ ଏସବୁ କିଛି ନାହିଁ।
ଢେଙ୍କାନାଳ ଜିଲ୍ଲା ବାଜିଚୌକରେ 9 ଦିନ ବ୍ୟାପୀ ଶ୍ରୀଗୁଣ୍ଡିଚା ଭଜନ ସମାରୋହ ଅନୁଷ୍ଠିତ ହେଉଛି। ତେବେ ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ତଥା ବରିଷ୍ଠ ଆଇନଜୀବୀ ଡକ୍ଟର ବିଧାନ ଚନ୍ଦ୍ର ମିଶ୍ରଙ୍କ ସ୍ମୃତିରେ ଭଜନ ପରିବେଷଣ କରାଯାଇଥିଲା। ବିଧାୟକ ସୁଧୀର କୁମାର ସାମଲ ଏହାକୁ ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଇକୋ କ୍ଲବ ଓ OTRL କ୍ରୋସକି ପକ୍ଷରୁ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବୃକ୍ଷରୋପଣ ଗୁଣବତ୍ତା ଉପରେ କର୍ମଶାଳାର ଆୟୋଜନ କରାଯାଇଥିଲା। କର୍ମଶାଳାରେ ଝାରସୁଗୁଡ଼ାର DFO Manu Ashok Bhatt ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ବନଖଣ୍ଡ ଅଧୀନସ୍ଥ ଅର୍ଜୁନପୁର ସ୍ଥିତ ନଗରବନଠାରେ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସମାରୋହରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ, ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଦିନରେ ପ୍ରାୟ 2000 ବୃକ୍ଷରୋପଣ କରାଯିବା ନେଇ ବନ ବିଭାଗ ପକ୍ଷରୁ ସ୍ପଷ୍ଟ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ମହାବିଦ୍ୟାଳୟର 72ତମ ସ୍ଥାପନା ଦିବସରେ ପୁରାତନ ଛାତ୍ରଛାତ୍ରୀ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୋନପୁର କଲେଜ ପରିସରରେ ଆୟୋଜିତ ଶିବିରରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ରକ୍ତଦାନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ରକ୍ତଦାନ କରି ଜୀବନ ବଞ୍ଚାଇବା, କାରଣ ବର୍ତ୍ତମାନ ଯୁଗରେ ରକ୍ତଦାନ ହିଁ ବଡ଼ ସେବା, ମାନବ ସେବା ହିଁ ମାଧବ ସେବା। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଆମର ସମସ୍ତ ପୁରାତନ ଛାତ୍ର ତଥା ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଝାରସୁଗୁଡ଼ା ପୋଲିସ ପକ୍ଷରୁ ଚୋରି ମୋବାଇଲ ଫୋନ୍ ହସ୍ତାନ୍ତର ମେଳା ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ସହରାଞ୍ଚଳ ସ୍ଥିତ ନବଦାସ ଅଡିଟୋରିୟମଠାରେ ମେଳାର ଆୟୋଜନ କରାଯାଇଛି। ଏହି ଅବସରରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଝାରସୁଗୁଡ଼ା ଏସ୍ପି ସୀତା ପରମର ପୁରୁଷୋତ୍ତମ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରାୟ 238ଟି ମୋବାଇଲ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି।
पुलिस जो है, झारसुगुड़ा एसपी और उनकी टीम जो है, ସେମାନେ ଆଜି ଯେତେ ଲୋକ ମୋବାଇଲ ହଜି ଯାଇଥିଲା ୟା ଏମିତି ରିକଭର ହେଇଥିଲା, ମିସିଂ ହେଇଥିଲା, ତାଙ୍କୁ ଆଜି ରିକଭର କରିକି ଦିଆଯାଉଛି। ବହୁତ ଭଲ କଦମ ଅଛି। ଲୋକ ଯେଉଁମାନେ ମୋବାଇଲ ସବୁ ସବସେ ଆଜିକାଲି ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇକ୍ୱିପମେଣ୍ଟ ହେଉଛି ଲୋକର ଲାଇଫ୍ ପାଇଁ। ସୋ ଲୋକର ଟ୍ରଷ୍ଟ ଜିତିବା ପାଇଁ ପୁଲିସରେ ବହୁତ ଭଲ କଦମ ଅଛି।
ସେନା ଜୀବନ ଅବସର ନେଇ ଘରକୁ ଫେରିବା ପରେ ଯବାନଙ୍କୁ ଭବ୍ୟ ସ୍ୱାଗତ କଲେ ଗ୍ରାମବାସୀମାନେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଆନ୍ଦୋଳା ଗାଁର ପ୍ରଫୁଲ୍ଲ କୁମାର ବିଷୋୟୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଅପରେସନ ସିନ୍ଦୁରରେ ସାମିଲ ହୋଇ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲେ ପ୍ରଫୁଲ୍ଲ।
କେଉଁ କଷ୍ଟ ସେମାନେ ଅନୁଭବ କରୁଥିବେ। ଆମେ ତ ଏଠି ଦେଶ ପାଇଁ ସେମାନେ ଯେତିକି ଲଢ଼େଇ କରୁଛନ୍ତି, ପ୍ରତ୍ୟେକ ମିଲିଟାରୀ ବା ସୈନ୍ୟ ବିଭାଗକୁ ମୁଁ ସମ୍ମାନ ଜଣାଉଛି, କାରଣ ସିଏ ଆମ ଦେଶ ପାଇଁ ବା ଆମମାନଙ୍କ ପାଇଁ ସେମାନେ ଜୀବନକୁ ବଳିଦାନ ଦେଇକି ଲଢ଼େଇ କରୁଛନ୍ତି।
ସିନ୍ଦୁରରେ ମୁଁ ପୁଞ୍ଚ ଏରିଆରେ ଥିଲି ବା ସେଠି ବଙ୍କରରେ 10 ଦିନ ଖଣ୍ଡେ ଆମେ କାଟିକି ଆସିଛୁ। ଆଉ ସେଠି ମରୁମରେ ମାନେ ବଞ୍ଚିକି ଆସିଛୁ, ମାନେ 50 ମିଟର 20 ମିଟର ଦୂରରେ ମାନେ ଫାୟାରିଂ ଆସେ, ଇଏ RL fire ବା ଗୋଳା ବାରୁଦ ସବୁ ଆସିକି ପଡ଼େ।
କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ପରିଦର୍ଶନ। ତେବେ ଜୟପୁର କେନ୍ଦ୍ରୀୟ ବିଦ୍ୟାଳୟ ଅସ୍ଥାୟୀ କ୍ୟାମ୍ପସ ପରିଦର୍ଶନ କରିବା ସହ କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସ ନିର୍ମାଣ ନିମନ୍ତେ 8 ଏକର ପ୍ରସ୍ତାବିତ ସ୍ଥାନ ପରିଦର୍ଶନ କରିଛନ୍ତି। ଆସନ୍ତା 5 ତାରିଖରୁ ଅସ୍ଥାୟୀ ବିଦ୍ୟାଳୟରେ 2025 ପାଠ ଖସଡ଼ା ନେଇ।
ଆମେ ଟେମ୍ପୋରାରୀ କ୍ୟାମ୍ପସରେ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ କରିବା ପାଇଁ କେଭି ସଂଗଠନ ତରଫରୁ ଆମକୁ ଅନୁମୋଦନ ମିଳିଛି। ସେ ଅନୁସାରେ ବର୍ତ୍ତମାନ କ୍ଲାସ୍ 1ରୁ 5 ଭିତରେ 200 ପିଲାଙ୍କର ଆଡ଼ମିସନ୍, ପ୍ରତି କ୍ଲାସ୍ରେ 40 ପିଲା ହିସାବରେ 200 ପିଲାଙ୍କର ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଚାଲୁ ରହୁଛି।
ତୃତୀୟ ଦିନରେ ରୁଦ୍ରକାଳୀ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ବାରିପଦାରେ ଚତୁର୍ଦ୍ଧାମୂର୍ତ୍ତି ମାଉସୀ ମା ମନ୍ଦିରରେ ଅବସ୍ଥାନ କାଳରେ ଗୁଣ୍ଡିଚା ଘରେ 5 ଦିନ ଧରି ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ପରମ୍ପରା ଅନୁଯାୟୀ ତୃତୀୟ ଦିନରେ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ଦେଉଛନ୍ତି ରୁଦ୍ରକାଳୀ ବେଶରେ।
ଆମର ବିଧି ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଦିନ ଦୁଇ ଜଣ, ଦୁଇ ମହାପ୍ରଭୁ ଦୁଇ ଅବତାର ହୁଅନ୍ତି। ତାପରେ ରାତ୍ର ଆମର ନୀତି ଅଛି, ନୀତି ପରେ ପରେ ଏଇଠି ପହଣ୍ଡି ମାନେ ପହଡ଼ ହବ। ଆସନ୍ତାକାଲି ମଧ୍ୟ ସେଇଭଳିଆ ବେଶ ଅଛି।
ବାରିପଦାଠାରେ ଗୋପାଳନ ପାଇଁ ପ୍ରଶିକ୍ଷଣ ଶିବିର। ତେବେ ରାଷ୍ଟ୍ରୀୟ ଗୋକୁଳ ମିଶନ ଅଧୀନରେ କିଭଳି ଗାଈ ପାଳନ କରାଯିବ ସେ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶିବିରର ଉଦ୍ଘାଟନ କରିଥିଲେ। ତେବେ କାର୍ଯ୍ୟକ୍ରମରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ବହୁ ଚାଷୀ ଯୋଗ ଦେଇଛନ୍ତି।
ରାଷ୍ଟ୍ରୀୟ ଗୋକୁଳ ମିଶନ ଯୋଜନାରେ ଗୋ ଚାଷ, ଗୋପାଳନ କରିବା ପାଇଁ ଆଜି ତାର କର୍ମଶାଳା ହେଉଥିଲା। କେମିତି ତାଙ୍କ ଯତ୍ନ ନିଆଯିବ, ସେମାନଙ୍କୁ କେମିତି ସୁରକ୍ଷିତ ଢଙ୍ଗରେ ରଖାଯିବ ଏବଂ ଦୁଗ୍ଧର କେମିତି ଅଧିକରୁ ଅଧିକ ଉତ୍ପାଦନ କରିହେବ, ତା ଉପରେ ମଧ୍ୟ ଆଜି ପ୍ରଶିକ୍ଷଣ ଦେଉଥିଲେ।